ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧାମୂରତି। ବୁଧବାର ଭୋର 5ଟାରୁ ପହଣ୍ଡି ଆରମ୍ଭ ହୋଇ 7ଟା ସୁଦ୍ଧା ସରିଯିବ। ମଧ୍ୟାହ୍ନ 12ଟା 20ରୁ 1ଟା 45 ମଧ୍ୟରେ ଜଳଲାଗି ନୀତି ହେବ। ୧୦୮ କଳସ ଜଳରେ ଶ୍ରୀଜିଉ ସ୍ନାନ କରିବେ। ଅପରାହ୍ନ 3:30ଟାରେ ଛେରା ପହଁରା ନୀତି ବଢ଼ିବା ପରେ ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ। ସନ୍ଧ୍ୟା 7:30ଟାରୁ ରାତି 10:30 ଯାଏଁ ସାହାଣ ମେଲା ଦର୍ଶନ ହେବ। ଶ୍ରୀଜୀଉଙ୍କର ଏହି ସ୍ନାନଯାତ୍ରା ଦେଖିବା ଲାଗି ଲକ୍ଷାଧିକ ଭକ୍ତଙ୍କର ଗହଳି ହେବ। ଏହାକୁ ଦୃଷ୍ଟିରେ ରଖାଯାଇ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏଁ ଚାରିଚକିଆ ଯାନ ଉପରେ କଟକଣା ଲାଗିଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଲାଗିଲା ସାଇରନ୍ ଆଲାର୍ମିଂ ସିକ୍ୟୁରିଟି ସିଷ୍ଟମ। ଯଦି କିଛି ହୁଏ ତେବେ ସୁଇଚ୍ ଟିପିଲେ ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ପହଞ୍ଚିବ ମେସେଜ। ରେଡ୍ ଲାଇଟ୍ ଜଳିବା ସହ ସାଇରନ୍ ଜୋରରେ ବାଜିବ।